ଛୋଟ ଛୋଟ ମାଛି ଗୋଟେ ଅଛି ନା ଗୋଟେ ପୁରା ଛୋଟ ଛୋଟ।
ହଁ, ସେଟା ଷ୍ଟିଙ୍ଗଲେସ୍।
ହଁ।
ସେଟା ନିକିଟି ମହୁମାଛି ସେମାନେ।
ହଁ, ସେଇଟା ଥିଲା, ମାନେ ମହୁ ବୋଧେ 2 କିଲୋ ଖଣ୍ଡେ ବାହାରିଲା।
ନା, ଏତେ ବାଛିବନି ତ।
ପୁରା ମାନେ ଏତିକି ବଡ଼, ପୁରା ବହୁତ ବଡ଼।
ଗଛ ଘର ସ୍କାଇଲାଇଟ୍ରେ ଥିଲା କି?
ନା, ଘର ବଡ଼ କାନ୍ଥ, ଆମ ଯୋଉ ମାଟି ଘରଟା କାନ୍ଥଟା ଏଇ ସାଇଜର ଥିଲା, ପୁରା ବଡ଼।
ହଁ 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 ହଁ
ହେଲା, ସେଇ ଭିତରେ ଥିଲା, ମାନେ ପୁରା 2 ଲିଟର ଗୋଟେ ବାହାରିଲା ପୁରା ବହୁତ।
ଏଇଟା ହେଉଛି ଅଣ୍ଡା ଫେଣା, ଦେଖିବା ଆସନ୍ତୁ। ହିନ୍ଦୀରେ ବୁଝିପାରିବେ ତ ସେ?
ହଁ, ये वाला एग है।
हाँ, ये वाला जो कम फाउंडेशन है, यहाँ पे ऊपर में जो दिख रहा है ना, ये स्क्रैच करेंगे तो ये हनी है।
This is
ये सब के सब, ये नीचे वाला, ये सब के सब।
हाँ।
हाँ, ବଢ଼ିଆ ବୁଝୁଛନ୍ତି ତ, ତାହେଲେ ଠିକ ଅଛି।
ଓଡ଼ିଆ ହେଲେ ବୁଝୁଛି।
ଇଏ ହେଉଛି ଅଣ୍ଡା ଫେଣା। ଅଣ୍ଡା ଫେଣାରେ ଅଣ୍ଡାଟା ତିନିଟା ଷ୍ଟେଜ୍ ଥାଏ, ଅଣ୍ଡା, ଲାର୍ଭା, ପ୍ୟୁପା। ୟା ଭିତରେ ଦେଖନ୍ତୁ, ଆଡଲ୍ଟ ମାଛି ସବୁ ଜନ୍ମ ହେଇଛନ୍ତି। ଏମାନେ ଯେଉଁ ଧୂସୁରିଆ ଦେଖାଯାଉଛନ୍ତି, ଏମାନେ ଉଡ଼ିବା ଶିଖନ୍ତି। ସେ ଉପରବେଳା ସମୟରେ, 4ଟା ସମୟରେ ପ୍ରଶିକ୍ଷଣ, ଇଂଲିଶ, ଏଇଠି ଟାଇପ୍ର ଟ୍ରାଙ୍ଗେଲ୍ ଡ୍ୟାନ୍ସ ଶିଖାନ୍ତି। ବାସ୍, ଏମାନେ ହେଉଛନ୍ତି ସବୁ କର୍ମୀ ମହୁମାଛି। ସମସ୍ତେ ମାଇ ସତ, କିନ୍ତୁ କାହାର ଅଣ୍ଡା ଦେବାର କ୍ଷମତା ନାହିଁ। ଏମାନେ ନର୍ସ ବି ହିସାବରେ କାମ କରନ୍ତି। କେବଳ ରାଣୀର କର୍ତ୍ତବ୍ୟ ସବୁ ଅଣ୍ଡା ଦେବ। ଏ ଯେତେବେଳେ ଫେଣାଟାକୁ ନିଜେ ବନାନ୍ତି, ଯେମିତି ଆମର ବୁଢ଼ୀ ଆଣି ସ୍ପାଇଡର ମ୍ୟାନ୍, ସିଏ କ'ଣ କରେ, ତା ପାଟିର ଲାଳରେ ତିଆରି କରେ। କିନ୍ତୁ ଏମାନେ ମହୁମାଛି ତାର ଦେହର ଝାଳରେ ତିଆରି କରନ୍ତି। ପେଟର ବାଁ ପଟ ସାଇଡ଼୍ରେ ୱାକ୍ସ ଗ୍ଲାଣ୍ଡ ରହିଛି। 7 ଦିନରୁ 14 ଦିନ ଯେତେବେଳେ ବୟସ ଆସେ, ଠିକ୍ ସେଇ ସମୟରେ ସେ ଝାଳଟା, ମାନେ ମହମଟା ନିର୍ଗତ ହୁଏ। ତା ସହିତ କଅଁଳିଆ ପତ୍ରର ଅଠା ଜିନିଷଟା, ପିଓର ଜିନିଷଟା ମିଶିଲା ପରେ ସେଇଟା ପିଓର ୱାକ୍ସଟା ତିଆରି କରନ୍ତି। କିନ୍ତୁ ଯେତେବେଳେ ତିଆରି କରନ୍ତି, ସେମାନେ ହେକ୍ସାଗନ୍ ଟାଇପ୍ର ତିଆରି କରନ୍ତି। ଏଇ ହେକ୍ସାଗନ୍ଟା ଯେତେବେଳେ କରନ୍ତି, ଏଇଟା କ'ଣ ହୁଏ ନା, ହେକ୍ସାଗନ୍ ହେଲେ ଅଳ୍ପ ଏରିଆରେ ଅଧିକା ଏରିଆ ମିଳିଲା ତାଙ୍କୁ, ମହୁ ସଞ୍ଚୟ କରିପାରିଲେ, ତା ସହିତ ଅଣ୍ଡା ମାନେ ମାଛି ଜନ୍ମ ହେବା ପାଇଁ ତାଙ୍କର ମିଳିଲା। ଆଉ ହେକ୍ସାଗନ୍ର ଆଜ୍ଞା, ସ୍ପେସଟା କମିଗଲା।
ଜାଗା ହେଲେ ଖରାପ ହବନି, ମାନେ ସ୍ପେସଟା ୱେଷ୍ଟ ଯିବନି।
ଆଉ ହେକ୍ସାଗନ୍ ଦେଖନ୍ତୁ, ମିଡିଲ୍ ପଏଣ୍ଟ ଯେଉଁଠି, ଭିତରେ ମିଡିଲ୍ ପଏଣ୍ଟ ଯେଉଁଠି, ତାର ଅପୋଜିଟ୍ ପଟେ ହିଁ ହେକ୍ସାଗନ୍ଟା ସେଇଭଳିଆ ସିଷ୍ଟମରେ ହେଇଛି। ୟାର ମଝିରେ ଡିଭାଇଡ଼ ପୋଜିସନ୍ ଅଛି। ଯେତେବେଳେ ଆମର ମହୁ କଲେକ୍ସନ୍ ସମୟରେ ଏଥିରେ ଯେତେବେଳେ ସିଲ୍ ହେଇଯାଏ, ସେ ସିଲ୍କୁ ସ୍କ୍ରାଚ୍ କରିକି ଆମେ ଏକ୍ସଟ୍ରାକ୍ଟ ମେସିନ୍ରେ ରଖି ବୁଲେଇ ଦେଉ। ଏୟାର ପାସ୍ ହେଇକି ମହୁଟା ଛାଟିକି ବାହାରେ, ଯାହାଫଳରେ କି ଫେଣାଟା ସୁରକ୍ଷିତ ରହିଲା। ତାପରେ ନେକ୍ସଟ ପୁଣି ଦ୍ୱିତୀୟ ପଦକ୍ଷେପରେ ଏଥିରେ କ'ଣ ହେଲା ନା, ଫେଣା ନଷ୍ଟ ହେଲାନି କି ମହୁରେ ହାତ ବାଜିଲାନି। ମହୁରେ ହାତ ବାଜିଲେ ହାତରେ ଆମର ଯାହା ସଫା କରନ୍ତୁ, ବ୍ୟାକ୍ଟେରିଆ ଥାଆନ୍ତି, ମହୁଟା ନଷ୍ଟ ହେଇଯାଏ, ଦୂଷିତ ହେଇଯାଏ। କିନ୍ତୁ ଏଥିରେ ମହୁଟାର ଏକ୍ସପାୟରି ଡେଟ୍ ନଥାଏ। ବଜାରରେ ତ ଯେଉଁମାନେ ଛାଡ଼ୁଛନ୍ତି, ଏକ୍ସପାୟରି ଡେଟ୍ ଦେଇ ଛାଡ଼ୁଛନ୍ତି। ଆକ୍ଚୁଆଲି ମହୁର ଏକ୍ସପାୟରି ଡେଟ୍ ନଥାଏ, ମାନେ ବର୍ଷ ବର୍ଷ ଧରି ରହିପାରିବ।
ମୋର ଏକ୍ସପିରି ଡେଟ୍ ନାହିଁ, ଯୋଉଟା ଅରିଜିନାଲଟା।
କିନ୍ତୁ ମହୁମାଛିର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଫେଣାରୁ ଯେତେବେଳେ ଗଛର ଫୁଲରୁ କଲେକ୍ସନ୍ କରନ୍ତି, ସେମାନେ ନେକ୍ଟର କଲେକ୍ସନ୍ କରନ୍ତି। କିନ୍ତୁ ନେକ୍ଟର କଲେକ୍ସନ୍ କରିକି ଆଣୁଥିବା ସମୟରେ ମହୁମାଛିର ଦୁଇଟା ଷ୍ଟୋମାକ୍, ମଣିଷର ଗୋଟିଏ, ଗାଈର ଚାରିଟା ଷ୍ଟୋମାକ୍, ଠିକ୍ ସେଇଭଳି ସେମାନେ ନର୍ମାଲ ଷ୍ଟୋମାକ୍ ଆଉ ହନି ଷ୍ଟୋମାକ୍। ହନି ଷ୍ଟୋମାକ୍ରେ ଷ୍ଟୋରେଜ୍ ହୁଏ। ଉଡ଼ିକି ଆସୁଥିବା ସମୟରେ ବଡ଼ିର ଏନ୍ଜାଇମ୍ଟା ମିଶିଯାଏ, ଯେଟା ସିକ୍ରେସନ୍ ହୁଏ, ସେଠି ଏଠି ବାନ୍ତି କରି ବାହାର କଲା ଆସିବୁ, ସେଇଟା ପିଓର ମହୁ ଆସିଯାଏ। ଆଉ ଏମାନଙ୍କର ଯେଉଁ ପୁଞ୍ଜାଖି ରହିଛି, ଏ ପୁଞ୍ଜାଖିଟା କ'ଣ ହୁଏ ନା, ଯେମିତି ପ୍ରଜାପତିର ଦୁଇଟା ଏଇଟା ରହିଛି ଆଣ୍ଟିନା ଟାଇପ୍ର, ସେଇ ସମୟରେ ଦୂରରେ କେତେ ଦୂରରେ ମହୁପ୍ରଦୀୟ ଫୁଲ ଅଛି, ସେ ସେଇଟାକୁ ଜାଣିପାରନ୍ତି। ଆଘ୍ରାଣ ଶକ୍ତିଟା ସେମାନଙ୍କର ଅଧିକା ରହିଥାଏ, 172% ଆଘ୍ରାଣ ଶକ୍ତିଟା ଏମାନଙ୍କ। ରଖିଦେଉଛି।
ହୁଁ, ଓକେ।
ଆଗ ଯୋଉ ଟି ସାର୍ଟଟା ସେଟା
ସେମିତି जी।
ମୋଟାଳିଆ, ଗରମ ପ୍ରବଳ ହବ। ମୋଟାଳିଆଟା ଆଉ ଖଦିଡ଼ିଆ ଟାଇପର।
Okay, thank you.